ଆମେ ବି ତ ସେମିତି ନ୍ୟୁଜ୍ ବି ଶୁଣିଛୁ ଯେ ଡିଏଫ୍ଓ ଆଉ ତାଙ୍କର ଆଇଆଇସି ଗୁରିଣ୍ଡା ଥାନାର ଯେ ମମତା ପଣ୍ଡା, ତାଙ୍କୁ ଜେରା କରୁଛି ପୁଲିସ ଏବଂ ତାଙ୍କ ସହିତ ଅଛନ୍ତି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଗଠନ ହେଇଥିଲା, ତାଙ୍କ ସହିତ ଅଛନ୍ତି। ଦେଖିବା କ'ଣ ହେଉଛି। ତା ସହିତ ବି ଆଜି ଆଉ ଗୋଟେ ବି ନ୍ୟୁଜ୍ ଆମେ ଶୁଣିବାକୁ ପାଇଛୁ ଯେ ମୋ ସାନ ଭାଇ ଯେଉଁ ରୁମ୍ରେ ରହେ, ଯେଉଁଟା ଡିଏଫ୍ଓ କ୍ୱାର୍ଟର, ଯେଉଁଟା ମାନେ ଇଏ ଯେଉଁଠି ରହୁଥିଲା, ଆକ୍ଚୁଆଲି ସେଇଟା ତ କହୁଛନ୍ତି ଡିଏଫ୍ଓ କ୍ୱାର୍ଟର, କିନ୍ତୁ ସେଇଟା ଏସିଏଫ୍କୁ ଦିଆହେଇଥିଲା। ସେଇଠି ସେଇ ଜାଗାକୁ ଆଜି ଆଉ ଥରେ କ୍ରାଇମବ୍ରାଞ୍ଚ ବାଲା ଯାଇଛନ୍ତି ଆଉ ସେମାନେ ତାକୁ କ'ଣ ମାନେ ଆଉ ଥରେ ତାଙ୍କ ହିସାବରେ ସେମାନେ ଦେଖୁଛନ୍ତି ଯେ ସେଇ ଜାଗାରେ ଆକ୍ସିଡେଣ୍ଟ କେମିତି ହେଇପାରିବ, କ'ଣ ନାହିଁ, ତାକୁ ଡିଟେଲ୍ ତାକୁ ଆନାଲିସିସ୍ କରୁଛନ୍ତି। ତେଣୁ ମୋର ସମ୍ପୂର୍ଣ୍ଣ ରୂପେ ମୁଁ ଭାବୁଛି ଯେ ଆମେ କିଛି ପଜିଟିଭ୍ ରେଜଲ୍ଟ ପାଇବୁ ବୋଲି। ଯଦି ନ ପାଇଲୁ, ତାହେଲେ ଆମେ ଏଗେନ୍ ଉପରକୁ ପୁଣି ମୁଭ୍ କରିବୁ ବୋଲି ଆଶା କରୁଛୁ। କାରଣ ଆମେ ଚାହୁଁଛୁ, ଆମ ପରିବାର ଯେଉଁ ଲସ୍ ହେଇଛି, ଆମେ ଚାହୁଁଛୁ ଆମକୁ ଯେମିତି ହେଲେ ନ୍ୟାୟ ଦରକାର।